ସବୁ ବ୍ରିଗେଡ୍ ଆଗରୁ ମଧ୍ୟ ବିଧାନସଭା ବେଳେ ଆସିଥିଲେ, କିନ୍ତୁ ଓଡ଼ିଶା ଲୋକ ମନ ସ୍ଥିର କରିସାରିଲେଣି। ପଞ୍ଚାୟତ ଇଲେକ୍ସନ୍ ଆମେ ଯେଉଁ ମାହୋଲ ଦେଖୁଛୁ, ସେଥିରେ ବିଜେପିର ସ୍ଥିତି ଲୋକଙ୍କ ପାଖରେ ନାହିଁ, ପ୍ରଚାରରେ ସେ ବଞ୍ଚିଛନ୍ତି। କହିଲେ ଯେହେତୁ ଲୋକଙ୍କ ସାଙ୍ଗରେ ନାହାନ୍ତି, ପାଖରୁ ମଧ୍ୟ ଡିଜିଟାଲ କରିବେ, ପାଖକୁ ଆସିବା ବି ସମ୍ଭବ ହେବନି। ତେଣୁ ସେ ନିର୍ବାଚନ ଅଭିମୁଖୀ ତାଙ୍କ କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଆସୁଛନ୍ତି, କିନ୍ତୁ ଲୋକଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ନାହିଁ। ଆମର କାର୍ଯ୍ୟକ୍ରମ ତ ଡିଜିଟାଲ ହେଉଛି, ଆମର ମଧ୍ୟ ନେତାମାନେ ବିଭିନ୍ନ ଜାଗାରେ ବୁଲୁଛନ୍ତି, ଆଉ ଆମର ଷ୍ଟାର ପ୍ରଚାର ଯିଏ ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ଇଣ୍ଟରାକ୍ସନ୍ କରୁଛନ୍ତି ବିଭିନ୍ନ ସମୟରେ। ତେଣୁ ଆମର ସେଥିରେ ପ୍ରଚାରରେ କୌଣସି ଅସୁବିଧା ନାହିଁ। ସେ ଏଭଳି ଭାବରେ କରିଛନ୍ତି ବଜେଟ୍ର ଯେଉଁ ରୂପରେଖ ଯାହା, ସେଥିରେ ପ୍ରାୟୋରିଟି ଯେଉଁଠି ଦେବା କଥା ସେ ପ୍ରାୟୋରିଟି ଦେଇନାହାନ୍ତି। ଯେମିତି ମନରେଗା ଇଏ ହେଲା ସବୁଠୁ ଏ କୋଭିଡ଼ ସମୟରେ ଶ୍ରମଭିତ୍ତିକ କାର୍ଯ୍ୟର ଆବଶ୍ୟକତା ଥିଲାବେଳେ ସେଥିରୁ କାଟିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କମେଇଛନ୍ତି, କୃଷିକୁ ଯେତିକି ଗୁରୁତ୍ୱ ଦେବା କଥା ଦେଇନାହାନ୍ତି। ଏବଂ ସାଧାରଣ ଭାବରେ ଖାଲି ଟେକ୍ନୋଲୋଜି ବ୍ୟବହାର ହେଲେ ହେବନି, ତା ସାଙ୍ଗରେ ମଧ୍ୟ ଇଏ ସମସ୍ତ ଦିଗକୁ ଯେଉଁଠି ସାଧାରଣ ଲୋକ ଯେଉଁଥିରେ ସମ୍ପୃକ୍ତ ତାକୁ ଗୁରୁତ୍ୱ ଦେବା ଉଚିତ, ସେଥିରେ ନାହିଁ ବଜେଟ୍ରେ।